ଇଏ ମୋର ହୋମମେଡ଼୍ କେକ୍।
दूर हटाओ डैडी फैडी बहुत तेरी।
ମୋତେ ଯେ ନିଦ ଆସିଲାଣି, ତଥାପି ରାତି 12ଟାରେ ସେଲିବ୍ରେଟ୍ କରିକି ଶୋଇବା। ସେଇଠି ଲଗାଲଗି କରୁଛନ୍ତି, ତାଙ୍କର କାମ ସରିଲା, ଏବେ ସେ ଲଗାଲଗି କରୁଛନ୍ତି।
ଫୁଲଗୁଡ଼ା ତ ଏତେ ବଡ଼ ବଡ଼ ହେଇଛି, ତା ଭିତରେ ପତ୍ର ଦେଖାଯାଉଛି।
ହଁ, ପତ୍ର ବି ତା ଭିତରେ ଅଛି ନା। ଏଇଟା ଆମେ ସଜେଇଛେ ଏବେ କେକ୍ କାଟିବା ବୋଲି। ଇଏ ମୋର ହୋମମେଡ଼୍ କେକ୍। ଆଉ ମୋତେ କୁହନ୍ତୁ, ଏଇଟା ସତରେ ହୋମମେଡ଼୍ ଭଳିଆ ଦେଖାହେଉଛି ନା କିଣା ଭଳିଆ ଦେଖାହେଉଛି? ମୋର ପିଘଲି ଗଲାଣି, ଜଲ୍ଦି କରିବା। କେତେ ଟାଇମ୍ ହେଲା ଜଲ୍ଦି ଦେଖ। ଏଇଟା ଆମର ଫାଇନାଲ୍ ଲୁକ୍, ଏମିତିକା କିଛି ଥିଲା। ଏଇଠି ଆମେ ଫୁଲ୍ ପୁରା ଧରୁଛି କି ନାହିଁ, ମାନେ କ୍ୟାମେରାରେ ଠିକ୍ ସବୁ ଆସୁଛି କି ନାହିଁ, ସେଇ ସବୁ ଆମେ ଚେକ୍ କରୁଥିଲେ ବାର ବାର। ଫାଇନାଲି ଯାଇକି ଠିକ୍ ସେଟଅପ୍ ହେଲା। ଆଉ ଏଇଠି ଆମେ ୱେଟ୍ ବି କରୁଥିଲୁ କେତେବେଳେ 12ଟା ହେବ, ସୋ ଏପଟ ସେପଟ ହେଉଥିଲୁ, ତ ଫାଇନାଲି ହେଇଗଲା time. Happy New Year!
Happy New Year!
କେତେ ଜୋର ବାଣ ଫୁଟୁଛି, ମୁଁ ଦେଖୁଛି, ମୋ କାଚରେ ଦେଖୁଛି।
Happy New Year!
Happy New Year ଆପଣ ସମସ୍ତଙ୍କୁ। ମୁଁ ଆପଣଙ୍କ ଭିତରେ ଖାଇଦେଉଛି।
So happy New Year ଆପଣ ସମସ୍ତଙ୍କୁ। ସମସ୍ତଙ୍କର ଏଇ ବର୍ଷ ବହୁତ ଭଲରେ ଭଲରେ ଯାଉ। ଆମମାନଙ୍କୁ ବି ଆଶୀର୍ବାଦ କରନ୍ତୁ, ଆମମାନଙ୍କର ବି ଏଇ ବର୍ଷ ବହୁତ ଭଲରେ ଯାଉ। ସୋ ଚାଲନ୍ତୁ ଶୋଇବା, ପୁଣି ନେକ୍ସଟ ମର୍ଣ୍ଣିଂରେ କଥା ହେବା। ମୁଁ ଦେଖୁଛି କେତେ ଜୋର ବାହାରେ ବାଣ ଫୁଟୁଛି। ଆମର ସେଟଅପ୍ କିଛି ଏମିତିକା ଥିଲା, ବହୁତ ସୁନ୍ଦର ଦେଖାହେଉଛି। ଏଇ ଭିଡ଼ିଓ ପକାଇବା ପୂର୍ବରୁ ମୁଁ ପ୍ରାୟ ସର୍ଟ ଭିଡ଼ିଓ ଅଲରେଡ଼ି ପକାଇ ସାରିଥିବି, ଦେଖି ବି ନେଇଥିବେ। ଚାଲନ୍ତୁ ବାହାରେ ମୁଁ ଦେଖାଉଛି ବାଣ ଫୁଟ। ଆମେ ସବୁ ବନ୍ଦ ବାନ୍ଦ କରିଦେଇଛି, ଶୁଣା ହେଉନି। ବାହାରକୁ ବି ଯାଇତେ ଯାଇତେ ମୁଁ ଏଠି ମାନେ ଟିକେ କେକ୍ ଟେଷ୍ଟ କରିନେଲି, କେମିତି ଲାଗୁଛି। ମୁଁ ଏତେ ପର୍ଯ୍ୟନ୍ତ ଟେଷ୍ଟ କରିନଥିଲି ସେତେବେଳେ ଠିକ୍ସେ। ତ ମୁଁ ଦେଖାଉଛି। ଆଉ ରଖିଦେବା ଏବେ, ବଢ଼ିଆ ଲାଗୁଛି ନା? ବାଣ ଫୁଟୁଛି ମାନେ ଏବେ। ବାବା, ଚାରିଆଡ଼େ ସେପଟେ ବି ଫୁଟୁଛି। କେତେ ଜୋର ଚିଲଉଛନ୍ତି ବି। ବାଣ ବାଣ ଫୁଟୁଛି ମାନେ। Good night, bye bye, କାଲି ପୁଣି ଦେଖା ହବ, ଟାଟା। Good morning. So happy New Year. ଆମମାନେ ଏବେ ରେଡ଼ି ହେଇଗଲୁ, ଯିବା ଟିକେ ବୁଲିବା ପାଇଁ। ସୋ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯିବା। ମୁଁ ଆଉ ସକାଳ ପରେ କିଛି ଭିଡ଼ିଓ କରିନାହିଁ, ସେଇ ଖାଇବା ପିଇବା। ସୋ ମୁଁ ଏବେ ଆମେ ବାହାରିଲେଣି, 2:30 ହେଲାଣି, 2:30 ହେଲାଣି, ତ ଆମମାନେ ଏବେ ବାହାରିଛୁ। ଚାଲନ୍ତୁ।
ରଖିବା ପାଇଁ ବି ଜାଗା ମିଳିବ କି ନାହିଁ, ପୁରା ରାସ୍ତା ଉପରେ ଗାଡ଼ି ହେଇଛି, ଏତେ ଭିଡ଼ ହେଇଥିବ। ଏଠୁ ପୁରା ଷ୍ଟାର୍ଟ। ବାବାଲୋ, ପିକନିକ୍ ଫିକନିକ୍ ନା କିସ? ମାନେ ପହଞ୍ଚିଗଲେ ଏଇଠି ଗାଡ଼ି ପାର୍କିଂ କରି କେତେ? ଟୁ ହ୍ୱିଲର ବୋଧେ 20 ଟଙ୍କା ନା ଫୋର୍ ହ୍ୱିଲର ଅଲଗା ହେଇଥିବ?
50।
50 ଟଙ୍କା। ଫୋର୍ ହ୍ୱିଲର ପାଇଁ 50 ଟଙ୍କା, ଟୁ ହ୍ୱିଲର ପାଇଁ ଗାଡ଼ି ପାର୍କିଂ 20 ଟଙ୍କା। ଆଉ ପ୍ରବଳ ଭିଡ଼, ଗାଡ଼ି ପୁରା ରାସ୍ତାରୁ ଲାଗିଛି। ଆଗେ ଆସିକି ଖାଇବା, ପେଟ ପୂଜା କରିବା, କାହିଁକିନା ଭୋକ ଲାଗିଲାଣି।
ये क्या आलू टिक्की है क्या? आलू चॉप है।
बोलिए, कितना?
ଏଠି ଗରମ ଗରମ ଧୁସ୍କା ଛଣା ହେଉଛି।
उसका गरम है, ब्रेड गरम।
ଏତେ ଦିନ ପରେ ମୁଁ ଗରମ ଧୁସ୍କା ପାଇଁ ଦେଖିବା କେମିତିକା ଟେଷ୍ଟ।
भैया।
ପ୍ରକୃତରେ ଏଠି ଏତେ ଧୁସ୍କା ଖାଆନ୍ତି।
ब्रेड दिए ना मिला के। हेलो, गरम है ना? टेस्ट करके जा, कहाँ जा रही है? तो टेस्ट करने वहाँ लेके जाएगी। है ना? दो दो डुस्का खाएगी? खा के देखो नहीं यार डुस्का। अच्छा। हाँ, बस बस, निकाल रहे हैं। ये देखो, दुकान जहाँ उतारे थे उधर ही निकाल के।
ବୁଡ଼େଇକି ଦିଅ। କହିତେ ମାନେ ଚାଉଳ ବରା କ୍ରିସ୍ପି ଥିଲା, ଗରମ ଗରମ ଚଳିବ। ହଁ, ଏତେ ଯେ କୁହନ୍ତି ଫେମସ୍ ଚାଉଳ ବରା, ବୁଝିଯିବେ। ଏଇଠୁ ପାଖରୁ ମୁଁ ମୋର ଅଡ଼ିଓ ସବୁ ମ୍ୟୁଟ୍ କରିଦେଇଛି, କାହିଁକିନା ଫାଷ୍ଟ ଥର ମୁଁ ଅଲରେଡ଼ି ଭିଡ଼ିଓ ମୁଁ ପକାଇ ସାରିଥିଲି, ଅପଲୋଡ଼ କରିସାରିଥିଲି, ୟୁଟ୍ୟୁବରେ ବି ଛାଡ଼ି ସାରିଥିଲି, କିନ୍ତୁ ମୋର ଶୋ କଲାନି ମୋବାଇଲରେ, କପିରାଇଟ୍ ବୋଲି ଦେଖେଇଲା। ତ କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, ବିଲକୁଲ ମୋବାଇଲରେ ଶୋ କଲାନି। ତ ସେଇ ପାଇଁ ତାକୁ ଡିଲିଟ୍ କରିକି ପୁଣି ଆଉ ଥରେ ଏଇଟା ମୁଁ ପଛରୁ ଭଏସ୍ ଓଭର୍ କରିକି ଆଉ ଥରେ ଛାଡ଼ୁଛି, ନହେଲେ ଦେଖାଉ ହିଁ ନାହିଁ ମୋବାଇଲରେ। କ'ଣଟା ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣିପାରିଲିନି। ମେ ବି ଏଠି କେବଳ ଗୀତ ହିଁ ବାଜୁଥିଲା, ଆଉ କିଛି ବି ନଥିଲା, କେବଳ ଗୀତ ବାଜୁଥିଲା ଆଉ ମୁଁ ଯାହା ମଝିରେ ମଝିରେ କଥା ହେଇଥିଲି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ହିଁ ମାନେ ସଙ୍ଗ୍ ବାଜି ଚାଲିଥିଲା, ବାଜି ଚାଲିଥିଲା। ମେ ବି ସେଇ ପାଇଁ କପିରାଇଟ୍ ଏତେ ଜୋର ଆସିଯାଇଥିଲା ଯେ ମୋର ଭିଡ଼ିଓ ହିଁ ଶୋ କଲାନି କି କିଛି ବି ହେଇଥିବ, ମୁଁ ଜାଣିନାହିଁ। ତ ସେଇଟା ଆଉ ଥରେ ମୁଁ ଭିଡ଼ିଓ ତାକୁ ଡିଲିଟ୍ କରିକି ୟୁଟ୍ୟୁବରୁ ପୁଣି ଆଉ ଥରେ ଅପଲୋଡ଼ କରୁଛୁ। ତ ମୁଁ ଏଇଠି ଟିକଟ୍ କାଟିକି ନେଇ ଆସିଲି। ଲେଡ଼ିଜ୍ ଆଉ ଜେଣ୍ଟସର ଅଲଗା ଅଲଗା ସବୁ ଥିଲା। ତ ଅଲଗା ଅଲଗା ମାନେ ଲାଇନ୍ ଅଲଗା ଲାଗିଥିଲା, ବାକି ପ୍ରାଇସ୍ ସେମ୍ ଥିଲା। ତ ଏଇଟା ସେମାନେ ବାନ୍ଧିଦେଲେ, ଏଇଟା ବାନ୍ଧିଲେ ହିଁ ଭିତରକୁ ଯାଇପାରିବା। ଆଉ ୟାଙ୍କର ଏଠି ପର୍ ପର୍ସନ୍ ଥିଲା 300 ରୁପିଜ୍, ଆମ ଦୁଇ ଜଣଙ୍କର 600 ପଡ଼ିଲା। ତ ଏଠି ପ୍ରାଇସ୍ ସବୁ ଏମିତିକା, ମାନେ ଭିତରକୁ ଆସିବା ପାଇଁ ଏଣ୍ଟ୍ରି ଫିଟା ଅଲଗା। ଆଉ ଦେଖାଯାଉ ଭିତରକୁ ଗଲେ କିଛି ଆକ୍ଟିଭିଟି ଯଦି ଥିବ, ତା ପାଇଁ କେମିତି କ'ଣ ପ୍ରାଇସ୍ ନେଉଛନ୍ତି। ତ ମୋର ଏଇଠୁ ହିଁ କଳସରୁ କେତେ ସୁନ୍ଦର ଫୁଲ ଝରିଛି, ଏଇଠୁ ପାଖରୁ ମୋର ଷ୍ଟାର୍ଟ ହେଲା। ତ ସେଠି ତ ମୁଁ ସବୁ ଜିନିଷ କହିଥିଲି, ବାକି ସେଇଟା ତ ଆଉ ପକେଇ ପାରିବିନି। ତ ଏଇଠି ଯାହା ମୁଁ ଏବେ ଭଏସ୍ ଓଭର୍ କରୁଛି। ଆଉ ଏତେ ସୁନ୍ଦର ପୁରା ବଢ଼ିଆ ଗାର୍ଡ଼େନ୍ ଥିଲା, ଏତେ ବଢ଼ିଆ ସେ ଫୁଲକୁ ସେମାନେ ୟୁଟିଲାଇଜ୍ କରିକି କରିଛନ୍ତି, ଏତେ ଦିମାଗ ଖର୍ଚ୍ଚ କରିକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏତେ ଲୋକ, ଏତେ ଲୋକ ଯେ ଅଧା ଜିନିଷ ମାନେ ମୁଁ ଭିଡ଼ିଓ ବି କରିପାରିଲିନି, ଏତେ ଭିଡ଼ ହେଇଥିଲା। ଯାହା ଭିତରକୁ ପଶି ପଶିକି ଯାହା ଯେମିତିକା କରିଛି। ଏଇଟା ଆକ୍ଚୁଆଲି ୱାଟର୍ ପାର୍କ ବି ଥିଲା, ମାନେ ଖରା ଦିନରୁ ୱାଟର୍ ପାର୍କ ଥିଲା, ଆଉ ଶୀତ ୱିଣ୍ଟରରେ ଏତେ ମାନେ ବଢ଼ିଆ ସେ ପୁରା ଫ୍ଲାୱାର ଗାର୍ଡ଼େନ୍ କରିଦେଇଛନ୍ତି। କହୁଛନ୍ତି ଏସିଆରେ ଏଇଟା ଥାର୍ଡ଼ ନମ୍ବର ବି ଗାର୍ଡ଼େନ୍, କାହିଁକିନା ଏତେ ବଡ଼ ଗାର୍ଡ଼େନ୍ଟା ହେଇଛି। ଆଉ ଏଇଟା ଦେଖିବାର ଅଛି, ମେନ୍ ୟାର ପଇସା ହେଉଛି ଏଇ ଜିନିଷଟା, ଏଇ ଯେଉଁ ଦେଖୁଛନ୍ତି ହାର୍ଟଟା, ଏତେ ସୁନ୍ଦର ଦେଖାହେଉଥିଲା ହାର୍ଟଟା। ଏଠି ଭିଡ଼ିଓରେ କେମିତି କ'ଣ ଦେଖାହେଉଛି, ବାକି ବହୁତ ସୁନ୍ଦର ଦେଖାହେଉଥିଲା। ଅରିଜିନାଲ୍ ଦେଖିବା ପାଇଁ ଗଲେ ବହୁତ ସୁନ୍ଦର ଦେଖାହେଉଥିଲା। ଏଠି ଗୋଟେ କି ସ୍ପେସ୍ ବି ଆମେ ପାଇଲେନି ଗୋଟେ ମାନେ ପୁରା ଭଲସେ ଫଟୋ ଉଠାଇବା ପାଇଁ, କାହିଁକିନା ଏତେ ଭିଡ଼ ହେଇଥିଲା ଯେ ଲୋକମାନେ ଯିବା ଆସିବା କରୁଥିଲେ। ତାହାରି ଭିତରେ ଆମେ ଯାହା ସବୁ ଫଟୋ ଭିଡ଼ିଓ ଯାହା ମୁଁ ନେଇଛି। ନ୍ୟୁ ଇୟର୍ ଥିଲା, ସେଇ ପାଇଁ ବି ଆଜି ଏତେ କ୍ରାଉଡ଼୍ ଥିଲା।
ସବୁ ମାନେ ସବୁ କଲର୍ର ଫ୍ଲାୱାର୍ ଥିଲା। ଆଉ ଏଠି ରୋପ୍ ରାଇଡ଼ିଂ ବି ଥିଲା। ତ ସେଗୁଡ଼ାକ ତ ଆମେ ଯାଇନୁ, ମୁଁ ଆଗେ ଏଇସବୁ ଭିଡ଼ିଓ କରିନେଇଥିଲି, ତାପରେ ସେଗୁଡ଼ାକୁ ଗଲେ ବୁଝାଇବା କେମିତି କ'ଣ ପ୍ରାଇସ୍ ଅଛି। ଆଉ ଏଠି ଆଉ ଖାସ୍ କରି ଏଠି ତ ଫଟୋ ଉଠାଇବା ପାଇଁ ପୁରା ମାନେ ମସ୍ତ। ଯିଏ ଫଟୋଗ୍ରାଫି କରୁଥିବ ତା ପାଇଁ ତ ଏଇଟା ପୁରା ମାନେ ହେଭେନ୍, ବହୁତ ବଢ଼ିଆ ଫଟୋ ଆସିବ। ଆଉ ଏଠି କେତେ ସୁନ୍ଦର ଗୋଟେ ଫଟୋ ଫ୍ରେମ୍ ଭଳିଆ ଥିଲା, ତା ଭିତରକୁ ବି ଯାଇକି ଫଟୋ ଉଠାଇ ପାରିବ। ଆଉ ଏଠି ଚାଲିଥିଲା ତାଙ୍କର ଡ୍ୟାନ୍ସ କରନ୍ତି ଯେଉଁ ଆସିକି, ସେମାନେ ସବୁ ଡ୍ୟାନ୍ସ କରୁଥିଲେ, ସବୁ ଝିଅମାନେ ଯେ ଆସିକି ଡ୍ୟାନ୍ସ କରନ୍ତି। ଆଉ ଏଠି ଯେ ହୁ ହୁ ହାଲ୍ଲା ହେଉଥିଲା ତଳେ ବି, ଉପରେ ତ ସେମାନେ ନାଚୁଛନ୍ତି, ତଳେ କେମିତିକା ସେମାନେ ସବୁ ଟୋକା ଗୁଡ଼ାକ ଡ୍ୟାନ୍ସ କରୁଛନ୍ତି। ଏଠି ବି ଆମେ ପ୍ରାୟ ବଢ଼ିଆ ନାଚୁଥିଲେ, ତ ମୁଁ ବି ଟିକେ ଛିଡ଼ା ହେଇଗଲି ଦେଖିବା ପାଇଁ। ସେମାନଙ୍କର ମୁଭମେଣ୍ଟ ପୁରା ବହୁତ ବଢ଼ିଆ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ। ଏଇଟା ମେ ବି ଖାଲି ମାନେ ଆଜି ନ୍ୟୁ ଇୟର୍ ବୋଲି ଏମାନଙ୍କୁ ଏମିତି ଡ୍ୟାନ୍ସ କରିବା ପାଇଁ ଡାକିଛନ୍ତି, ମେ ବି ଅଲଗା ଦିନର ନୁହେଁ, ଖାଲି ଆଜି ହିଁ ଏଇଟା ଥିଲା। ସେମାନେ ଷ୍ଟେଜ୍ର କ'ଣ ନାଚିବେ, ଏଠି ତଳେ ଏତେ ଜୋର ପୁରା ମାନେ ନାଚୁଥିଲେ, ଏତେ କ୍ରାଉଡ଼୍ ହେଇଗଲା। ସିଏ ବି ଆସିକି କହୁଛନ୍ତି ଯେ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କର, ସେଇ ପାଇଁ ସେ ଆସିକି କହୁଥିଲେ ମଝିରେ ବ୍ରେକ୍ ଦେଇକି। ତ ଆମମାନେ ସେଠି ଦେଖି ଦୁଖାଇକି ବାହାରି ଆସିଲେ। ତାପରେ ଭିତରକୁ ବି ଗଲେ, ଭିତରେ ଆଉ ଗୋଟେ ଏବେ ଗାର୍ଡ଼େନ୍ ଅଛି, ତ ସେଇଠିକି ଆମେମାନେ ଯାଉଛେ ଏବେ। ଆଉ ଏଇଟା କେତେ ସୁନ୍ଦର ଦେଖାହେଉଛି ଫଟୋ ଫ୍ରେମ୍ଟା। ତ ମୁଁ ବି ଟିକେ ଭିତରକୁ ଚାଲିଗଲି। ଆମେମାନେ ବି ଏଇଠି ସବୁ ଫଟୋ ଭିଡ଼ିଓ ଏକା ଯାହା କରିନେଲେ। ତାପରେ ଏଇଠି ଆସିଲେ, ଏଇଠି ସେଠି ଫଟୋ ଫ୍ରେମ୍, ଏଠି ଏମିତି ହାର୍ଟ ସେପ୍ର, ତାପରେ ଆହୁରି କେତେ କ'ଣ ସବୁ ଏମିତିକା ମାନେ ଫଟୋ ଉଠାଇବା ପାଇଁ ଥିଲା। ଆ ଭିତରେ ବି ବହୁତ ସାରା ଫ୍ଲାୱାର୍ ଥିଲା। ଆଉ ଏଇଟା ବି ମୟୂର ପୁଚ୍ଛ ଯେଉଁ, ତାର ବି କେତେ ସୁନ୍ଦର ତାର ଗାର୍ଡ଼େନଟା ଥିଲା। ଆଉ ଏଠି ସମସ୍ତେ କେମିତିକା ପୋଜ୍ ଦେଉଛନ୍ତି। ଗୋଟେ ହାତୀଟାକୁ ବି ଗୋଟେ ବଢ଼ିଆ ରକମ ସଜେଇଥିଲେ। ତାପରେ ଆମେମାନେ ଏଇଠି ଭିତରକୁ ଗଲୁ। ଏଇଠି ଭିତରେ ଆକ୍ଚୁଆଲି ଗୋଟେ ମନ୍ଦିର ବି ଅଛି, ଆଉ ସେ ଯେଉଁ ଖେଳକୁଦା ପାଇଁ ସେଗୁଡ଼ାକ ବି ଏଇଠି ଆମେ ଯାଇକି ଜାଣିଲୁ ଯେ ସେଗୁଡ଼ାକ ବି ଅଛି। ଏଠି ବି ସେମିତିକା ବଢ଼ିଆ ପାହାଡ଼କୁ କାଟି କାଟିକା କରିଛନ୍ତି, ଫ୍ଲାୱାର ଏକା ସବୁ ମାନେ ଗାର୍ଡ଼େନ୍ ଭଳିଆ ଅଛି, ଗଛ ଏକା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଭିତରେ ସରସ୍ୱତୀ ମାଙ୍କର ବି ମନ୍ଦିର ଅଛି। ଏଠି ବସିବା ପାଇଁ ବି ଜାଗା ନଥିଲା, ଏତେ ଭିଡ଼ ଥିଲା। ତାପରେ ଆମେମାନେ ଏଇଠି ଆସିଲୁ ମେନ୍, ଏଇଠି ଯେଉଁ ସେଇ ଯେଉଁ ଇଏ ଏକା କରନ୍ତି ଯେ କୁଦାନ୍ତି ଆଉ ଖେଳ ଏକା ସବୁ ଅଛି, ସେଇ ସବୁ ଆକ୍ଟିଭିଟି ପାଇଁ। ତ ସେ ଭିତରକୁ ଗଲେ ଦେଖାଯିବ କେମିତି କ'ଣ ଅଛି। ତାପରେ ଏଇଠି ଛୋଟ ଛୋଟ ମନ୍ଦିର ବି ଦୁଇଟା ଥିଲା। ଆଉ ଏଇଠି ପାରା, ହଂସ ଏଗୁଡ଼ାକ ସବୁ ଏଇ ତଳେ ବି ଥିଲେ, ଏଇଠି ସବୁ ସେମାନେ ପହଁରୁଥିଲେ। ତାପରେ ଏଠିକି ଆସିଲା ପରେ ଏଠି ଆଉ ଅଲଗା ପ୍ରକାର ଭିଡ଼, ମାନେ ସେପଟେ ତ ଯାହା ଭିଡ଼ ଥିଲା ଥିଲା, ଆଉ ଏଠି ସରସ୍ୱତୀ ମାଙ୍କର ମନ୍ଦିର। ତାପରେ ଏଠି ଭିତରକୁ ଆସିଲା ପରେ ଏଠି ତ ଆହୁରି ଭିଡ଼, ଏଠି ପୁଣି କେତେ ଟାଇମ୍ ଲାଗିବ କେଜାଣି। ତ ଏଠି ପ୍ରାଇସ୍ ସବୁ ଅଲଗା। ଏଠି ଭିତରକୁ ଗଲେ ୟାର ପ୍ରାଇସ୍ ଥିଲା ୱାନ୍ ପର୍ସନ୍ 60 ରୁପିଜ୍ ଥିଲା, ତ ଦୁଇ ଜଣଙ୍କର 120 ପଡ଼ିଥିଲା ଆଜି ହଲିଡ଼େ ପାଇଁ, ନ୍ୟୁ ଇୟର୍ ପାଇଁ। ନହେଲେ 50 ରୁପିଜ୍ ନା 30 ରୁପିଜ୍, ଏମିତି 30 ରୁପିଜ୍, ହଁ 30 ରୁପିଜ୍ ଥିଲା। ନହେଲେ ଆଜି ହଲିଡ଼େ ବୋଲି ଜଣକା 60 ରୁପିଜ୍ ଥିଲା, ତାର ଡବଲ୍ ଥିଲା। ଆଉ କାହିଁକିନା ସେମାନେ ବି ଦେଖୁଛନ୍ତି ଏତେ ଲୋକ ଆସୁଛନ୍ତି। ତ ଆମର ଏଠି କଟା ସରି, ଏଇଠି ଦେଖି ମୋର ମନେ ପଡ଼ିଲା 30 ରୁପିଜ୍ ଥିଲା। ତାପରେ ଆମର ଏଠି କାଟି କୁଟା ଦେଲେ। ଆମର ଟାଇମିଂ ଥିଲା ଆକ୍ଚୁଆଲି 5:30ରେ, କିନ୍ତୁ ସେ ଯାଉ ଟିକେ କ୍ରାଉଡ଼୍ କମ୍ ଥିଲା, ତ ଆମମାନଙ୍କୁ ପଶେଇ ଦେଲେ ଆମ ଦୁଇ ଜଣଙ୍କୁ। ମୁଁ କହିଲି, ଏମିତି କହିଲି ତ ସେ ପଶେଇ ଦେଲେ। ତାପରେ ଭିତରକୁ ଆସିଲା ପରେ ଗୋଟେ ଅଲଗା ପ୍ରକାର ପୁରା, ମାନେ ସେ ଯେଉଁ ନାଚ କୁଦ, ମ୍ୟୁଜିକ୍, ସେ ଲାଇଟ୍, ସେ ସବୁ ଅଲଗା ପ୍ରକାର ଥିଲା ପୁରା। ଏଠି ସମସ୍ତେ ଖେଳିପାରିବେ, ବଡ଼ ଲୋକ, ଛୋଟ ଲୋକ, ଛୋଟ ଛୁଆ, ସମସ୍ତେ ଖେଳିପାରିବେ ପୁରା। ତ ଆମମାନେ ବି ଏଠି, ଆମମାନେ ମାନେ ମୁଁ ହିଁ ଖାଲି ଖେଳୁଥିଲି। ଆକ୍ଚୁଆଲି ଏଇ ସିଷ୍ଟମ୍ଟା ଭଲ ରଖିଛନ୍ତି, ଛୋଟ ଛୁଆ ବି ଖେଳିପାରିବେ, ବଡ଼ ଲୋକ ବି ଖେଳିପାରିବେ, ସମସ୍ତେ ଖେଳିପାରିବେ।
ୟା ଭିତରେ ଏତେ ମାନେ ଏସି ବି ଚାଲିଥିଲା, ତାପରେ ବି ଏତେ ଯେ ଡିଆଁ ଡୁଇଁ କରୁଥିଲେ, ଏତେ ଖେଳ ସବୁ ଥିଲା, ଏତେ ଗରମ ହେଉଥିଲା ଭିତରେ। ଏଠି କେହି କାହାକୁ ଆଉ ଶୁଣୁନାହାନ୍ତି, ସମସ୍ତେ ଖେଳରେ ମାତି ଚାଲିଛନ୍ତି। ଆଉ ଏଗୁଡ଼ାକ ଖେଳିବା ପାଇଁ ବି ବହୁତ ଦିନର ଇଚ୍ଛା ଥିଲା, ତ ଏଠି ବି ପାଇଗଲେ। ଏଠି ୟା ଭିତରେ ପ୍ରାୟ ତିନି ଚାରିଟା ଆକ୍ଟିଭିଟି ଥିଲା ଖେଳିବା ପାଇଁ। ଗୋଟେ ଏଟା ଥିଲା, ଆଉ ଗୋଟେ ସେଇ ଯେଉଁ ତା ଭିତରେ ଯେଉଁ ଏଇ ଆଗରୁ ଆମେ ଦେଖୁନଥିଲେ ପୋଗୋ ଚ୍ୟାନେଲରେ ଯେମିତିକା ସବୁ ଖେଳ ହୁଏ, ସେଇ ଏକ୍ଜାକ୍ଟଲି ସେଇ ସବୁ ଜିନିଷ ୟା ଭିତରେ ଥିଲା। ଛୋଟବେଳେ ପୋଗୋ ଚ୍ୟାନେଲରେ ଦେଉଥିଲା, ସେଇ ସବୁ ଦେଖିକି ଯାହା ହଉ ଏତେ ଦିନ ପରେ ଏଗୁଡ଼ାକ ପାଇଗଲେ। ଆଉ ଏଠି ବି ଏଇଟା ବି 1 ଇୟର୍ ହେଇଛି ଖୋଲିଛି, ନୂଆ ବି ଏଇଟା ଖୋଲିଛି। ତ ଏଇସବୁ ଖେଳିକି ତ ବହୁତ ମଜା ଆସିଲା। ଆକ୍ଚୁଆଲି ଟିକେ ଦେଖିକି ଖେଳିବା ପାଇଁ ପଡ଼ୁଥିଲା, କାହିଁକିନା ଛୋଟ ଛୁଆମାନେ ବି ସବୁ ଖେଳୁଥିଲେ। ତା ଭିତରେ କେତେ କେତେ ଜଣ ପଶିଛନ୍ତି ବି ଜଣା ପଡ଼ୁନଥିଲା। ଭିତରକୁ ଗଲା ପରେ ହଁ, ଏଠି ଇଏ ବସିଛି, ସେଠି ସେ ବସିଛି ଜଣା ପଡ଼ୁଥିଲା। ତାପରେ ଏଇଠି ସ୍ଲାଇଡ଼ିଂ ବାଲା ବି ଖେଳ ଥିଲା। ଆକ୍ଚୁଆଲି ଏସବୁ ମୁଁ କହି କହିକା ସବୁ ଭିଡ଼ିଓ କରିଥିଲି, ବାକି ମୁଁ ତ ଛାଡ଼ି ପାରିଲିନି, ସେଇ ପାଇଁ ଟିକେ ଡିଫିକଲ୍ଟ ହେଉଛି ପଛରେ କ'ଣ କହିଥିଲି କ'ଣ ସେସବୁ ଦେଖିବା ପାଇଁ। ମୁଁ ବି ଇଏ ଯାଉନଥିଲେ, ମୁଁ ତାଙ୍କୁ ଜବରଦସ୍ତି କଲି, ଚାଲ ଗୋଟେ ତ ଖେଳ କିଛି, ଏତେ ଆସିଛେ, ତ ସେଇଟା ଗୋଟେ ଖେଳିଲେ। ତାପରେ ଆମେମାନେ ଏଇଠି, ଆଚ୍ଛା, ଟାଇମିଂ ବି ଥିଲା ୟାର, 20 ମିନିଟ୍ ଥିଲା। ଆମେ ମାନେ ଖେଳିବାରେ ଭିତରକୁ ଏଣ୍ଟ୍ରି କରିବାର 20 ମିନିଟ୍ ତା ଭିତରେ ରହିପାରିବ, ତାପରେ ପୁଣି ବାହାରିବ। ତ ଆମେ ସେମିତି ଖେଳିକି ଆସିଲୁ। 20 ମିନିଟ୍ ହେଇଗଲା। ଆକ୍ଚୁଆଲି 20 ମିନିଟ୍ ପର୍ଯ୍ୟନ୍ତ ବି ଯିବନି, କାହିଁକିନା ଯିଏ ପୁରା ପର୍ଟିକୁଲାର ସମସ୍ତେ ଏମିତିକା ଖେଳିଥିବେ, ଥକି ହିଁ ଯିବେ, ଆଉ 20 ମିନିଟ୍ ପର୍ଯ୍ୟନ୍ତ ବି ଯିବନି। ସେଠି ସେମିତିକା ହିଁ ହେଇଥିଲା। ତ ଦେଖନ୍ତୁ କେମିତିକା ଝାଳ ବାହାରିଛି ଶୀତ ଦିନର, ତା ଭିତରେ ପଶିକି ଏସି ଚାଲିଥିଲା, ତାପରେ ବି ଏତେ ଗରମ ହେଉଥିଲା। ଏକ ତ କ୍ରାଉଡ଼୍, ତାପରେ ସେ କୁଦି କୁଦିକା ଆମର ପୁରା ଝାଳ ବୋହି ପଡ଼ିଲା। ବହୁତ ମଜା ଆସିଥିଲା। ବାକି ଭିଡ଼ ଖାଲି ଦେଖନ୍ତୁ କେମିତିକା ଭିଡ଼, ଯାଉ ଆମେ ପଶିଗଲେ ଆଗୁଆ। ଆମେ ଯଦି ସେଠି ୱେଟ୍ କରିଥାନ୍ତୁ, ତାହେଲେ 5:30 ମାନେ ସନ୍ଧ୍ୟା ହେଇଯାଇଥାନ୍ତା। କିନ୍ତୁ ଯାହା ହଉ ସେ ପୂର୍ବରୁ ଟିକେ ପଶେଇ ଦେଲେ। ତ ଆମେମାନେ ସେଠି ସବୁ ସାରି ମାନେ ଦେଖି ଦୁଖାକି ବାହାରି ଆସିଲୁ ପୁଣି। ତାପରେ ଦେଖନ୍ତୁ, ଏବେ ମଜା ଆସିବ ଏଇ ଗାର୍ଡ଼େନଟାକୁ ଦେଖିବା ପାଇଁ। ଏଠି ମାଆଙ୍କ ମନ୍ଦିରକୁ ଯାଇଥିଲି, ମାନେ ସେ ବାହାରୁ ହିଁ ଟିକେ ଜୁହାର ହେଇ ପଡ଼ିଲି। ତାପରେ ଏଇଠି ଦେଖନ୍ତୁ, ଲାଇଟ୍ ଏକା ସବୁ ଜଳିଗଲା। ଏବେ ୟାର ମଜା ଆସିବ ଆକ୍ଚୁଆଲି, ମାନେ ଫୁଲ୍ ମଜା ଆସିବ ଏଇ ଗାର୍ଡ଼େନର। ଚାରିଆଡ଼େ ଏବେ ଲାଇଟ୍, ପୁରା ରାତି ହେଇଗଲେ ତ ଆହୁରି ସୁନ୍ଦର ଦେଖାହେଉଥିଲା। ଏଇଟା ତ ଜଷ୍ଟ ହାଲକା ସନ୍ଧ୍ୟା ହେଇଥିଲା। ଆଉ ଏଇଠି ସବୁ ମାନେ କେତେ ସୁନ୍ଦର ରଥ ଭଳିଆ ଗୋଟେ ବି ହେଇଥିଲା। ରଥ ନୁହେଁ, ଏଇ ଯେଉଁ ଷ୍ଟେଜ୍ ଏକା ହୁଏ ସେ ଏଇଠି ଷ୍ଟେଜ୍ରେ ବି ଫଟୋ ଉଠାଇବା ପାଇଁ ସମସ୍ତେ ଯାଉଥିଲେ। ବାକି ଏତେ ଭିଡ଼ ଥିଲା, ମୁଁ ଆଉ ୱେଟ୍ କଲିନି, କାହିଁକିନା ଲାଇନ୍ ଅନୁସାରେ ଠିଆ ହେଇଥିଲେ ସବୁ ଫଟୋ ଉଠାଇବା ପାଇଁ। ଦେଖନ୍ତୁ କେମିତିକା ଲାଇନ୍ ଅନୁସାରେ ଛିଡ଼ା ହେଇଥିଲେ। ମୁଁ ଆଉ ସେ ଠିଆ ହେଲିନି, ପଳେଇ ଆସିଲି। ତାପରେ ଏଠି ଆଉ ଗୋଟେ ମୟୂର ପୁଚ୍ଛ, ତା ପଛରୁ ଏତେ ସୁନ୍ଦର ଲାଇଟିଂ ହେଇଥିଲା, ବହୁତ ସୁନ୍ଦର ଦେଖାହେଉଥିଲା। ଯେଇଠିକି ବି ଯାଆନ୍ତୁ, ସମସ୍ତେ ଫଟୋ ଉଠାଇବା ପାଇଁ ଲାଇନ୍ ଲାଗିଛନ୍ତି। ମାନେ ଗୋଟେ ଜାଗା ସେଠି 50 ଜଣ ଲାଇନ୍ ଲାଗିଛନ୍ତି ଫଟୋ ଉଠାଇବା ପାଇଁ। ଏତେ ବଡ଼ ଏରିଆ, ତଥାପି ଏତେ ଭିଡ଼। ତାପରେ ଏଠି ଥିଲା ସବୁ ରକ ପକ୍ଷୀ ଥିଲା ସବୁ।
ଭେରାଇଟି ଚଢ଼େଇ ଚଢ଼େଇ ହେଇଥିବ ଆଉ।
ଚଢ଼େଇ ପକ୍ଷୀ ଥିଲା, ତା ପାଇଁ ଅଲଗା ଥିଲା ଏଣ୍ଟ୍ରି। ବାକି ଆମେମାନେ ଭିତରକୁ ଗଲୁନି, ବାହାରୁ ହିଁ ଖାଲି ଦେଖିକି ପଳେଇ ଆସିଲୁ। ସବୁ ରକ ଭେରାଇଟି ପକ୍ଷୀ ଥିଲେ। ଆଉ ଏଇଠି ଗୋଟେ କ'ଣ ଲେଖା ହେଇଥିଲା, ମୁଁ ଅନ୍ୟମନସ୍କରେ ବି ଦେଖିପାରିଲିନି। ମାନେ ଏପଟୁ ଏତେ କ୍ରାଉଡ଼ ଆସୁଥିଲା, ତାପରେ ଏତେ ଭିଡ଼ରୁ ବି ମୁଁ ଅନ୍ୟମନସ୍କ ହେଇଗଲି। Welcome ବୋଧେ ଲେଖା ହେଇଥିଲା। ତାପରେ ଏଠି ଛୁଆମାନେ ବି ଖେଳୁଛନ୍ତି। ଆଉ ଏଠି ଲାଇଟ୍ ଏକା ଜଳୁଛି। ଏଠି ସବୁ ଡ୍ୟାନ୍ସ ବହୁତ ରକ ଚାଲିଥିଲା, ତାଙ୍କର ନାଚ ଗୀତ ସବୁ ଚାଲିଥିଲା। ଖାଲି ମ୍ୟୁଜିକ୍ ହିଁ ବାଜୁଥିଲା। ଆଉ ଏତେ ଭିଡ଼ ବି ଥିଲା। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଲାଇଟ୍ ଜଳିଲା ପରେ, କହିପାରିବିନି। ଯିଏ ଦେଖିପାରିବ, ଦେଖିବ, ସେ ଜାଣିପାରିବ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ଏ ଡଲ୍ଟାକୁ କେତେ ସୁନ୍ଦର ସେ ସଜେଇଛନ୍ତି ଫ୍ଲାୱାରରେ ଖାଲି। ଏଠି ବି ମାନେ ଭିଡ଼ ଥିଲା, ତ ଆମେ ଏଠିକି ବି ଆଉ ଯାଇକି ଫଟୋ ଉଠେଇ ନାହୁଁ। ତ ଆଉ ଗୋଟେ ସେପଟେ ଅଛି, ସେଠି ଯାଇକି ଫଟୋ ଉଠେଇଛୁ। ଏଠି ତ ସମସ୍ତେ କ୍ୟାମେରା ଏକା ଧରିକି ପୁରା ଚାଲି ଆସିଲେ, ଫଟୋ ଏକା, ଲାଇଟ୍ ଏକା ଧରିକି। ଦେଖନ୍ତୁ, ଯେମିତିକା ପୁରା ଭିଡ଼ିଓ ସୁଟ୍ କରିବେ ସେଇଭଳିଆ ଆସିଥିଲେ ଫଟୋ ଉଠାଇବା ପାଇଁ। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଚାରିଆଡ଼େ ଲାଇଟ୍ ଭେରାଇଟି ଲାଇଟ୍, ଗ୍ରିନେରୀ ପୁରା ମସ୍ତ ଦେଖାଯାଉଥିଲା। ଫ୍ଲାୱାର ବି ସବୁ ପ୍ରକାରର ମାନେ କଲର୍ ବାଲା ଥିଲା, କଲରଫୁଲ୍ ବାଲା, ପୁରା ସେ ଏରିଆଟା ହିଁ କଲରଫୁଲ୍ ଥିଲା। ଆଉ ଏଠି ବି ଫଟୋ ଉଠାଇବା ପାଇଁ ପୋଜ୍ ପୁରା ମସ୍ତ ମସ୍ତ, ଯାହା ଦେଖିକି ଜଣା ପଡ଼ିଲା କେତେ ଆସିଛନ୍ତି କେବଳ ଫଟୋ ଉଠାଇବା ପାଇଁ। ଆଉ ଏଇଟା ବି ଡଲ୍ଟା କେତେ ସୁନ୍ଦର ସଜେଇଛନ୍ତି। ଆକ୍ଚୁଆଲି ଟିକେ 4ଟା 5ଟା ବେଳକୁ ଗଲେ ଦିନରେ ବି ଦେଖିପାରିବ, ସନ୍ଧ୍ୟାବେଳେ ବି ଦେଖିପାରିବ, ସେତେବେଳେ ଯାଇକି ମଜା ଆସିବ। ଏତେ ଲୋକ ଥିଲେ, ତାପରେ ପୁରା ଏରିଆ ସେମାନେ ବାର ବାର କ୍ଲିନ୍ କରୁଥିଲେ ବି। ଆକ୍ଚୁଆଲି ପାଛା ଗୁଡ଼ାକର ଫୁଲ କେମିତିକା ଲଗେଇଛନ୍ତି କେଜାଣି, ସେଟା ଦେଖିପାରିଲିନି। ସେଟା ଉପରୁ ହିଁ କେବଳ ପୁରା ଖାଲି ଫୁଲ ଥିଲା, ସେଟା ଜଣା ହିଁ ପଡ଼ୁନଥିଲା। ଆଉ ଏଇଟା ତାଙ୍କର ଯେଉଁ ମେନ୍ ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ଭାବେ ସଜେଇଛନ୍ତି ପୁରା ଲାଇଟିଂର। ଏଇଟା ହିଁ ଦେଖିବାର ପୁରା ମଜା, ଲାଇଟ୍ ଲଗେଇଛନ୍ତି ଭେରାଇଟି ମାନେ କଲରଫୁଲ୍ ପୁରା ଦେଖାଯାଉଥିଲା। ଫଟୋ ଉଠାଇବା ପାଇଁ ଜାଗା ହିଁ ନଥିଲା କି ଆମେ ଗୋଟେ କି ବି ସ୍ପେସ୍ ପାଇଲେନି ଯେ ଗୋଟେ ମାନେ ପୁରା ମାନେ ଫୁଲ୍ ପୁରା ଫାଙ୍କା ଜାଗା ଥିବ ସେଇଠି ଉଠେଇବା, କିନ୍ତୁ ଏତେ ଭିଡ଼ ଥିଲା ଯେ ଉଠେଇ ହିଁ ହେଉନଥିଲା। ସେଇ କ୍ରାଉଡ଼୍ ଭିତରେ ହିଁ ଉଠେଇଲେ ଫଟୋ। ଭିଡ଼ିଓ ବି ଦେଖନ୍ତୁ କେମିତିକା ଆସିଛି, କାହିଁକିନା ଫାଙ୍କା ହେଲେ ତ ଭିଡ଼ିଓ କରିବ। ଆମେ ସାଧାରଣତଃ ଘରେ ଗୋଟେ ଚୁନି ଲାଇଟ୍ ଦେଲେ କେତେ ସୁନ୍ଦର ଦେଖାଯାଏ, ତ ଭାବନ୍ତୁ ଏଠି ପୁରା ଫୁଲ୍ ଏରିଆଟା ମାନେ ଲାଇଟ୍ର ପୁରା ଭର୍ତ୍ତି ହେଇଥିଲା, ଫ୍ଲାୱାର ଆଉ ଲାଇଟ୍ ଗଛ, ତ କେତେ ସୁନ୍ଦର ଦେଖାଯାଉଥିବ। ତ ଆମେମାନେ ବୁଲି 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 ପୁରା ଲାଷ୍ଟକୁ ଚାଲି ଆସିଲୁ। ଏଇଟା ହିଁ ତାର ମାନେ ଫାଇନାଲ୍ ଲାଷ୍ଟ ପଏଣ୍ଟ ଥିଲା। ତ ଏଇଠି ବି ମାନେ କଳସ ଦୁଇଟା ଥିଲା, ଯେଉଁ ଏଣ୍ଟ୍ରାନ୍ସର କଳସ ଥିଲା ତାର ଫୁଲରୁ ଲାଗିଥିଲା ପୁରା, ଏଠି ବି ସେୟା ସେମ୍। ତ ଏଇଠି ଆମେମାନେ ତାପରେ ମୁଁ ଟିକେ ଆସିଲି ପୁଣି ସେ ଡ୍ୟାନ୍ସ ଦେଖିତେ ଏତେ ବଢ଼ିଆ ଲାଗୁଥିଲା, ତ ମୁଁ ଆଉଥରେ ଚାଲି ଆସିଲି ସେଠି ଦେଖିବା ପାଇଁ। ଆଉ ଏଇ ବାକ୍ସ ମାନେ ଗଛ ଗୁଡ଼ାକ ଯେ ଲାଗିଛି ପାଛିଆର, ଏତେ ସୁନ୍ଦର ଦେଖାଯାଉଥିଲା। ତ ଆମେମାନେ ଲାଷ୍ଟ ପୁରା ପୁଣି ଚାଲି ଆସିଲୁ। ତ ଏମିତି କାହିଁ କିଛି ଗାର୍ଡ଼େନଟା ଥିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟା ଯଦି ଆଉ ଲେନ୍ଦି କରିବିନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ତ ଆଜିକା ପାଇଁ ରହିଲି, ବାଏ।